ପିଟିଲା କାର, ଉଡ଼ିଲା ଟ୍ରାଫିକ ପୋଷ୍ଟ। ରାସ୍ତା ମଝିରେ ଛିଡ଼ା ହୋଇ ଯାତାୟାତ କରୁଥିବା ଗାଡ଼ି ମଟର ଉପରେ ନିୟନ୍ତ୍ରଣ ରଖୁଥିବା ଏହି ଟ୍ରାଫିକ ପୋଷ୍ଟ ଏବେ ତଳେ ପଡ଼ିଛି। ଆଉ ପାଖରେ ଅଛି ଗୋଟିଏ କାର, ଯେଉଁ କାର ଗତକାଲି ରାତିରେ ନିଜ ଭାରସାମ୍ୟ ହରାଇ ଟ୍ରାଫିକ ପୋଷ୍ଟଟିକୁ ପିଟି ଦେଇଥିଲା। ଫଳରେ ଟ୍ରାଫିକ ପୋଷ୍ଟଟି ଭାଙ୍ଗିଯାଇ ପ୍ରାୟ 20 ଫୁଟ ଦୂରକୁ ଛିଟିକି ପଡ଼ିଥିଲା। ହଁ ଆଜ୍ଞା, ଗତକାଲି ରାତି ପ୍ରାୟ 11ଟା ସମୟରେ ଗାଡ଼କଣ ପଟୁ ଆସୁଥିବା ଏକ କାର ଭାରସାମ୍ୟ ହରାଇ ଟ୍ରାଫିକ ପୋଷ୍ଟଟିକୁ ପିଟିଥିଲା। ପରେ କାରଟି ଶୈଳେଶ୍ରୀ ବିହାର ରାସ୍ତା ଡିଭାଇଡରକୁ ଧକ୍କା ଦେଇଥିଲା। କାରଟି ଅଟକିବା ପରେ ଭିତରେ ଥିବା ଯୁବକ ଯୁବତୀ ଦୁଇ ଜଣ ଦୌଡ଼ି ପଳାଇଥିଲେ, କିନ୍ତୁ ମଦ୍ୟପାନ କରୁଥିବାରୁ ଡ୍ରାଇଭର କାର ଭିତରେ ରହିଯାଇଥିଲେ। କାରରୁ ପ୍ରବଳ ଧୂଆଁ ବାହାରିବା ସହ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। କିଛି ସମୟ ଭିତରେ ରୁଣ୍ଡ ହୋଇଯାଇଥିଲେ ଶହ ଶହ ଲୋକେ। ଚନ୍ଦ୍ରଶେଖରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା କାରକୁ ଜବତ କରିବା ସହ ଯୁବକ ଓ ଯୁବତୀଙ୍କୁ ଥାନାରେ ରଖି ପଚରାଉଚରା କରୁଛି, ଯେଉଁମାନେ ସାମାନ୍ୟ ଆହତ ମଧ୍ୟ ହୋଇଥିବା ଜଣାପଡ଼ିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଦୁର୍ଘଟଣା ସମୟରେ ଟ୍ରାଫିକ ପୋଷ୍ଟରେ ଟ୍ରାଫିକ ପୋଲିସ ନଥିଲେ, ଯେଉଁ କାରଣ ପାଇଁ ଟ୍ରାଫିକ ବାବୁ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।